Assistant teacher, Government High School, Unit 1, Bhubaneswar.
Madam, କ'ଣ କହିବେ ଯେ ଆଜିଠୁ ଆପଣ ଜାଣିଥିବେ ଯେ ସରକାର ତରଫରୁ ଗୋଟେ ବିବୃତ୍ତି ବାହାରିଛି, ଶିକ୍ଷାମନ୍ତ୍ରୀ ବି କହିଛନ୍ତି ଯେ ଯେହେତୁ ଗ୍ରୀଷ୍ମ ପ୍ରବାହ ପ୍ରବଳ ହେଉଛି, ସେୟାକୁ ଦୃଷ୍ଟିରେ ରଖିକି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କେମିତି କ'ଣ ଦେଖୁଛନ୍ତି ଆପଣ?
ଆମର ଆକ୍ଚୁଆଲି ପିଲାଙ୍କର ଯେଉଁ କୋଭିଡ଼ ସମୟରେ ପାଠପଢ଼ାରେ ବହୁତ ବ୍ୟାଘାତ ଘଟିଛି, ସେଥିପାଇଁ ଆମର ମେ 1 ତାରିଖ ଠାରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗୋଟେ LRP class ଚାଲିବ, ଲର୍ଣ୍ଣିଂ ରିକଭରି ପ୍ଲାନ୍। ଆଉ ସେଇଥିରେ ଆମର ପିଲାମାନଙ୍କୁ ପାଠ ପଢ଼ାଯିବ। ଆମ ପାଇଁ ଗୋଟେ କ୍ୟାଲେଣ୍ଡର ତାର ତିଆରି କରାଯାଇଛି। ଆମ ପାଇଁ ସେ କ୍ୟାଲେଣ୍ଡର ବି ପଳେଇ ଆସିଛି ସ୍କୁଲକୁ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ଟାଇମ୍ ରଖାଯାଇଛି, କାରଣ ପ୍ରବଳ ଖରା ଯୋଗୁଁ।
ଆପଣ ଯେଉଁ କହିଲେ ଯେ 1ରୁ 4, ଆଉ କେବଳ ଏଇ 4 ଦିନ ପାଇଁ କି ନା କ'ଣ ନା?
ନାଇଁ, ଜୁନ୍ ମେ 1 ତାରିଖରୁ ଜୁନ୍ 1 ତାରିଖ, ଜୁନ୍ 4 ତାରିଖ ପର୍ଯ୍ୟନ୍ତ।
ଓ, ଜୁନ୍। ମାନେ କହିବାକୁ ଗଲେ ଯେ ଗୋଟେ ମାସ ପାଖାପାଖି।
ଗୋଟେ ମାସ।
ଓହୋ।
ଆଜ୍ଞା।
ଆଉ କେମିତି କ'ଣ ମାନେ ପିଲାମାନେ ଯେହେତୁ 6ଟା ହେଉଛି, ଆପଣ ଜାଣିଥିବେ ଯେ ପିଲାମାନେ ଏତେ ସକାଳୁ ଉଠିକି ଆସିପାରୁଛନ୍ତି?
ଆଜି ତ ଆସିଥିଲେ ପିଲାମାନେ, ପ୍ରାୟ 6ଟା 15 ହେଇଗଲା ପିଲା ଆସିଲା ବେଳକୁ। 6ଟା 15 ବେଳକୁ ଆସିଥିଲେ ପିଲା ଆମର।
ତାହେଲେ ପିଲାମାନେ ଟିକେ ଅଭ୍ୟାସଗତ ହେବାକୁ ପଡ଼ିବ।
ଅଭ୍ୟାସଗତ ହେବାକୁ ପଡ଼ିବ। ଗାର୍ଡ଼ିଆନକୁ ଆମେ ବି ଟିକେ କନଭିନ୍ସ କରେଇଛୁ, ପିଲାଙ୍କୁ ଟିକେ ଶୀଘ୍ର ଉଠେଇବେ, କାରଣ ଆମର ସେ 9ଟାରେ ଯିବେ ନା, 9ଟାରେ ପୁଣି ଆମର ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯିବ, ପାଠ ପଢ଼ା ହେବ, ସବୁ କାମ ହେବ। ତେଣୁ ଯଦି ପିଲା ଠିକ୍ ସମୟରେ ନ ଆସିବ, ଆମକୁ ବି ଅସୁବିଧା ହେବ। ତେଣୁ ଆମେ ଗାର୍ଡ଼ିଆନକୁ ସବୁ କନଭିନ୍ସ କରେଇଛୁ, ପିଲାଙ୍କୁ ଟିକେ ଆକ୍ୱେଣ୍ଟେଡ଼ କରିବେ ଶୀଘ୍ର ଉଠିବା ପାଇଁ।
Thank you, ma'am.